ନମସ୍କାର, କୁକିଂ ୱିଥ୍ ଅନୁପମାକୁ ସ୍ୱାଗତ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, କୃଷ୍ଣଙ୍କର ଜନ୍ମଦିନ। ଏଇଟା ସବୁଆଡ଼େ ବହୁତ ଶ୍ରଦ୍ଧାର ସହିତ ସମସ୍ତେ କିଛି ନା କିଛି ୱେରେ ଏଇଟାକୁ ପାଳନ କରନ୍ତି। ଆମ ଘରେ ଯେଉଁଟା ହୁଏ ମୁଁ ସେଇଟା ଆଜି କରୁଛି। ଚୁଡ଼ା ଘଷା, ସୁଜି କ୍ଷୀରି, ଡ଼ାଲମା ଆଉ ନଡ଼ିଆ କୋରା। ମୋର ପୂର୍ବ ଭିଡ଼ିଓରେ ମୁଁ ସୁଜି କ୍ଷୀରିଟା କରିଦେଇଛି। ଏଇ ଡାଲମାଟା ଟିକେ ଅଲଗା ପ୍ରକାର, ଏଇଟା ଚୁଡ଼ା ଘଷା ସହିତ ବହୁତ ଭଲ ଲାଗେ ଆଉ ଆମର ସବୁବେଳେ ଚୁଡ଼ା ଘଷା ସହିତ ହିଁ ଏଇ ଡାଲମାଟା ହୁଏ। ଚାଲନ୍ତୁ ଆମେ ତିଆରି କରିବା ଡ଼ାଲମା, ଚୁଡ଼ା ଘଷା ଆଉ ନଡ଼ିଆ କୋରା। ଡ଼ାଲମା ତିଆରି କରିବା ପାଇଁ 250 ଗ୍ରାମ ବୁଟ ଡାଲିକୁ ମୁଁ 2 ଘଣ୍ଟା ପୂର୍ବରୁ ବତୁରେଇକି ଭଲ କରି ଧୋଇକି ରଖିଛି। 2ଟା ବଡ଼ କଞ୍ଚା କଦଳୀକୁ ଲମ୍ବା ଲମ୍ବା କାଟିକି ହଳଦୀ ପାଣିରେ ପକେଇକି ରଖିଛି, କଳା ହେବନି ବୋଲି। ଅଧା ଚାମଚ ଡାଲଚିନି ଗୁଣ୍ଡ, ଛୋଟ ଅଦାଟେ, 2ଟା ତେଜପତ୍ର, 2 ଚାମଚ ଜିରା, ହାଫ୍ ଚାମଚ ଗୋଲମରିଚ, ଗୋଟେ ଅଳେଇଚ ବାଟିକି ରଖିଛି। ଶୁଖିଲା ଲଙ୍କା, ଫୁଟଣ, ଟିକେ ଚିନି, ହଳଦୀ, ଲୁଣ ଆଉ ଗୁଆ ଘିଅ, ନଡ଼ିଆ କୋରା, ନଡ଼ିଆ କଟା। ଆମେ ଆଗ ମସଲାକୁ ଗ୍ରାଇଣ୍ଡରରେ ଶୁଖିଲାରେ ବାଟିବା, ତାପରେ ପାଣି ଦେବା। ଏଇଟା ନହେଲେ ଟିକେ ବାଟି ହୁଏନି। ଆମର ମସଲା ବଟା ହେଇଗଲା। ପାଣିରେ ହଳଦୀ ପକେଇକି କଦଳୀଟା କାଟିବା। ଏଟା ଟିକେ ବଡ଼ କଦଳୀ, ସେଥିପାଇଁ ମୁଁ 2ଟା ନେଇଛି। ଏମିତି ଲମ୍ବା ଲମ୍ବା ହେଇ କଟା ହେବ। ପ୍ରେସର କୁକର ଗରମ କରିକି ସେଥିରେ ପାଣି ଦେବା। ଅଦାଟାକୁ ସେଥିରେ କଦ୍ଦୁକସ କରିଦେବା। ତେଜପତ୍ର ପକାଇଦେବା, ହଳଦୀ ଗୁଣ୍ଡ, ଲୁଣ 2 ଚାମଚ। ତାପରେ ଯେଉଁ ବୁଟ ଡାଲିଟା ବତୁରା ହେଇ ରଖା ହେଇଥିଲା ସେଇଟାକୁ ପକାଇବା। ସେଇଟା ଫୁଟି ଆସିଲା ବେଳକୁ ଆମେ କଞ୍ଚା କଦଳୀ ଯେଉଁ କଟା ହେଇକି ଥିଲା ସେଇଟା ପକାଇବା। ଚିନି ଟିକେ, ଗୋଟେ ପିଞ୍ଚ ଚିନି ପଡ଼ିବ। ତାକୁ ଭଲ କରି ଘାଣ୍ଟି ଦେଇକିରି ଆମେ ପ୍ରେସର କୁକରକୁ ବନ୍ଦ କରିଦେବା। ହାଇରେ ଆମେ 4ଟା ହୁଇସିଲ୍ ଦେବା। ତାକୁ ଛାଡ଼ିଦେବା ଥଣ୍ଡା ପାଇଁ ହେବା ପାଇଁ। ତାପରେ ଖୋଲିବା। ଆମର ପୁରା ବଢ଼ିଆ ସେ ହେଇଯାଇଛି ଜଣାପଡ଼ୁଛି। ଯେତିକି ଦରକାର ସିଝିବା ସିଝି ଯାଇଛି। ଗରମ କରିକି ହାଣ୍ଡି ଆମେ ତା ଦେହରେ ଗୁଆ ଘିଅ ପକାଇବା, ଫୁଟଣ, ଶୁଖିଲା ଲଙ୍କା ପକାଇବା, ଘାଣ୍ଟି ଦେବା ଟିକେ। ସେ ଫୁଟିଗଲା ପରେ ଆମର କଟା ନଡ଼ିଆଟାକୁ ଆମେ ପକାଇବା। କଟା ନଡ଼ିଆଟା ଟିକେ ଗୋଲ୍ଡେନ୍ ହେଇ ଆସିଲା ବେଳକୁ ଆମେ କୋରା ନଡ଼ିଆଟାକୁ ପକାଇବା। ତାପରେ ଆମର ଯେଉଁ ମସଲା ବଟା ହେଇଥିଲା ସେଇଟାକୁ ଆମେ ପକାଇବା। ତାକୁ ଘାଣ୍ଟି ଦେବା, ତାର ପାଣି ମରିଲା ପର୍ଯ୍ୟନ୍ତ କଷେଇବାର ଅଛି। ଏବେ ସିଝା ହେଇଥିବା ଡାଲମାଟାକୁ ଆମେ ତା ଦେହରେ ପକାଇଦେବା। ତାକୁ ଭଲ କରି ଘାଣ୍ଟି ଦେବା। ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଆମର ଠିକ୍ ହେଇଯାଇଛି। ଏତିକି ପତଳା ରହିଲେ ଏଇଟା ଭଲ ଲାଗେ। ଆମର ଯେଉଁ ଡାଳଚିନି ଥିଲା ତା ଦେହରେ ଟିକେ ଘିଅ ପକେଇକି ଗୋଳେଇକି ତା ଦେହରେ ଆମେ ପକେଇକି ଘାଣ୍ଟି ଦେବା। ଆମର ଡ଼ାଲମା ପ୍ରସ୍ତୁତ ହେଇଯାଇଛି। ଏଇ ଡ଼ାଲମାଟା ଚୁଡ଼ା ଘଷା ସହିତ ହିଁ ଭଲ ଲାଗେ।
ନଡ଼ିଆ ରାଶି କୋରା ତିଆରି କରିବା ପାଇଁ ମୁଁ ନଡ଼ିଆଟାକୁ ଆଗ କୋରିଦେଲି। ତାପରେ ମସଲାଟା ଗୁଣ୍ଡ କରିଦେବା, ଯେଉଁଟାକି ନଡ଼ିଆ କୋରାରେ ପଡ଼ିବ। 4 ଚାମଚ ଅରୁଆ ଚାଉଳ, 5 ଚାମଚ ଧଳା ରାଶି, 2 କପ୍ ନଡ଼ିଆ କୋରା, 1 କପ୍ ଗୁଡ଼, 1 ଚାମଚ ଯେଉଁ ମୁଁ ମସଲା ଗୁଣ୍ଡ କରିଥିଲି, ଗୁଆ ଘିଅ ଟିକେ ନାକୁ। କରେଇ ଗରମ କରିକି ଆଗ ଆମେ ଅରୁଆ ଚାଉଳଟାକୁ ଭାଜିଦେବା। ସବୁ ମିଡ଼ିୟମ୍ ଆଞ୍ଚରେ ହେବ। ସେଟା ଭାଜି ହେଇଗଲା। ଏବେ ଆମେ କାଢ଼ିଦେବା, ଧଳା ରାଶିଟାକୁ ଭାଜିବା। ସେଟା ବହୁତ ଜଲ୍ଦି ତାତିଯାଏ, ତେଣୁ ଦେଖିକି ଭାଜିବାର ଅଛି। ଆମର ହେଇଗଲାଣି, ଆମେ ବି ସେଟାକୁ କାଢ଼ିଦେବା। ଚାଉଳଟା ଯେଉଁ ଭାଜିକି ରଖିଥିଲେ ତାକୁ ଗୁଣ୍ଡ କରିଦେବା। କରେଇ ଗରମ କରିକି ଆମ ଗୁଡ଼ 1 କପ୍ ତାକୁ ପକାଇବା। ତାପରେ ତାକୁ ଫୁଲ୍ ଫ୍ଲେମ୍ରେ ତାକୁ ଆମେ ଘାଣ୍ଟୁଥିବା। 5 ମିନିଟ୍ ପରେ ସେ ଲାଗୁଛି ହେଇଗଲାଣି, ଫିର୍ ବି ଆମେ ଚେକ୍ କରିବା। ପାଣି ବୁଡ଼ିଲେ ଆମେ ଟିକେ ନେଇକିରି ସେଥିରୁ ପକାଇବା। ଆମର ଯଦି ଏମିତି ଗୋଲ ଗୋଲ ପୁରା ଚକୋଲେଟ୍ ଭଳିଆ ହେଇଯାଉଛି, ତାମାନେ ଆମର ପାଗ ହେଇଗଲାଣି। ଏଇ ଟାଇମ୍ରେ ଆମେ ନଡ଼ିଆ କୋରାକୁ ପକାଇଦେବା। ମିଡ଼ିୟମ୍ ଆଞ୍ଚରେ ଜାଳ ଥିବ, ତାକୁ ଆମେ ଭଲ କରିକିରି ଘାଣ୍ଟୁଥିବା, ଲଗାତାର ଘଣ୍ଟା ହେଉଥିବ। ଏବେ ଆମେ ଭଜା ହେଇଥିବା ରାଶିଟାକୁ ପକାଇଦେବା, ତା ସହିତ ମସଲାଟାକୁ ବି ମୁଁ ପକାଇ ଦେଇଛି। ତାପରେ ତାକୁ ଭଲ କରିକିରି ଆମେ ଘାଣ୍ଟିବା। ଏଇ ଟାଇମ୍ରେ ଲାଗିଯାଏ। ଚାଉଳ ଚୁନାଟା ଯେଉଁ ଭାଜିକି ରଖିଥିଲେ ଆମେ ତାକୁ ପକାଇଦେବା, ସେଇଟା ବାଇଣ୍ଡ କରିବା ପାଇଁ ହେଲ୍ପ କରିବ। ତାକୁ ଭଲ କରିକି ଘାଣ୍ଟିବା। ଏବେ ଆମର ଠିକ୍ ହେଇଯାଇଛି। ଆମେ ତାକୁ ଗୋଟେ ପ୍ଲେଟ୍କୁ ଫଟାଫଟ କାଢ଼ିଦେବାର ଅଛି, ନହେଲେ ସେ କରେଇରେ ହାର୍ଡ଼ ହେଇଯିବ। ସେଇଟା ଟିକେ ବହୁତ ସ୍ପିଡ଼ରେ କରିବାକୁ ପଡ଼ିବ। ତାପରେ ଆମେ ତାକୁ ଥାଳି ଦେହରେ କାଢ଼ିକି 1 ଚାମଚ ଗୁଆ ଘିଅ ପକାଇଦେବା। ହାତକୁ ଟିକେ ଗୁଆ ଘିଅରେ କରିଦେବା, ନହେଲେ ହାତରେ ଲାଗିବ ସେଇଟା। ତାକୁ ଆଗ ଆମେ ଗୋଲ ଗୋଲ କରିକି ନର୍ମାଲ ସେପ୍ରେ ରଖିଦେବା। ତାପରେ ଆମେ ତାକୁ ଭଲ ଭାବରେ ଚିକଣ କରିକି ଗୋଲ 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 କରିବା। ଏଇ ଗରମ ଅବସ୍ଥାରେ ହିଁ ତାକୁ ଗୋଲ କରିବାର ଅଛି, ନହେଲେ ସେଇଟା ହାଲୁଆ ଭଳି ହେଇଯିବ। ଆମର ରେଡ଼ି ହେଇଗଲା କୋରା।
ଏବେ ଚାଲନ୍ତୁ ଚୁଡ଼ା ଘଷା ବନେଇବା। ଚୁଡ଼ା ଘଷା ପାଇଁ
ନର୍ମାଲ ଚୁଡ଼ାକୁ ମୁଁ ତାକୁ ଗୁଣ୍ଡ କରିଛି, ସେଥିରୁ 2 କପ୍ ନେଇଛି। 2 କପ୍ ନଡ଼ିଆ, 1 କପ୍ ଚିନି, ଗୁଆ ଘିଅ 4 ଚାମଚ, ମୁଁ ଯେଉଁ ମସଲାଟା ଗୁଣ୍ଡ କରିକି ରଖିଥିଲି ସେଇଟା, ଅଳେଇଚ, ଗୋଲମରିଚ, ଟିକେ ନାକୁ ଖାଇବା କର୍ପୂର, ସେଇଟା ଚୁଡ଼ା ଘଷାରେ ଭଲ ଲାଗେ। ଆମେ ନଡ଼ିଆ କୋରାଟାକୁ ଥାଳିକୁ ଆଗ କାଢ଼ିବା। ତା ଦେହରେ ଚିନିଟାକୁ ପକାଇବା, ତାକୁ ଭଲ କରିକିରି ଗୋଳେଇବା। ଆମେ ତାକୁ ଗୋଳେଇକିରି 10 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ନଡ଼ିଆରୁ ପାଣି ବାହାରିବ, ଚିନିଟା ମେଲ୍ଟ ହେବ, ସେଇଟା ଟିକେ ଗୋଟେ ଲିକ୍ୱିଡ଼ ଟାଇପ୍ର ହେଇଯିବ, ଯେଉଁଥିରେ କି ଚୁଡ଼ାଟା ଘଷିବା ପାଇଁ ସହଜ ହେବ।
10 ମିନିଟ୍ ହେଇଗଲା। ଏବେ ତା ଦେହରେ ଆମେ ଧୀରେ ଧୀରେ ଚୁଡ଼ା ଗୁଣ୍ଡ ପକେଇକି ଦି ହାତରେ ଘଷିବାକୁ ପଡ଼ିବ। ଏକା ସାଙ୍ଗରେ ନ ପକେଇକି ଅଳ୍ପ ଅଳ୍ପ ପକା ହେଉଥିବ, ତାକୁ ଘଷା ହେଉଥିବ। ଦି ହାତ ଲଗେଇକି ଏଇ ଯେଉଁ ପାପୁଲି ଜାଗାଟାରେ ତାକୁ ଭଲକିରି ବଳ ପ୍ରେସର ଦେଇକିରି ତାକୁ ଘଷିଲେ ଚୁଡ଼ା ଘଷାଟା ଟେଷ୍ଟି ଲାଗେ। 15 ମିନିଟ୍ ଏଇ ପ୍ରୋସେସ୍ରେ ହିଁ ଘଷିବାକୁ ପଡ଼ିବ। ତାପରେ ଆମେ ଯେଉଁ ଖାଇବା କର୍ପୂରଟା, ସେଇଟା ଏଇ ଟାଇମ୍ରେ ହିଁ ପଡ଼ିବ। 4 ଚାମଚ ଗୁଆ ଘିଅ, 1 ଚାମଚ ଅଳେଇଚ, ଗୁଜୁରାତି, ଗୋଲମରିଚ। ତାକୁ ପୁଣି ଆମେ ଟିକେ ଘଷିବା। ସେଇଟା ଘଷି ଘଷି ଏମିତି ତାକୁ ପୁରା ଲଡ଼ୁ ଭଳିଆ ସେ ଗୋଲ ହେଇଗଲେ ଲାଗିବ ଯେ ହେଇ ଆସିଲାଣି ବୋଲି। ଏବେ ଆମର ଚୁଡ଼ା ଘଷା ହେଇଗଲା।